ବିଜେଡିର 18 ଜଣିଆ ଜିଲ୍ଲା ସଭାପତି ତାଲିକା ପ୍ରକାଶ। 18 ଜିଲ୍ଲାର ପ୍ରକ୍ରିୟାରେ ସିଙ୍ଗଲ ନୋମିନେସନ ହେବା ଯୋଗୁଁ ସଭାପତିମାନେ ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ ହୋଇଛନ୍ତି। 3 ଦିନ ଯାଏ ଅର୍ଥାତ୍ 13ରୁ 15 ଯାଏ ଅର୍ଥାତ୍ ଆଜି ପର୍ଯ୍ୟନ୍ତ ଜିଲ୍ଲା ସଭାପତି ନିର୍ବାଚନ ପ୍ରକ୍ରିୟା ହୋଇଥିଲା। ଆସନ୍ତାକାଲିଠାରୁ ଆଉ ନିର୍ବାଚନର ଆଉ ଏକ ପର୍ଯ୍ୟାୟ ଆରମ୍ଭ ହେବ। ରାଜ୍ୟ ପରିଷଦ ସଦସ୍ୟ ପାଇଁ ବିଧିବଦ୍ଧ କମିଟି ଓ ତାପରେ ଏକ୍ଜିକ୍ୟୁଟିଭ୍ କମିଟି ଗଠିତ ହେବ। ତାପରେ ସଭାପତି ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ। ସଭାପତି ପଦ ପାଇଁ ନୋମିନେସନ କେବେ ଓ ନିର୍ବାଚନ କେବେ ପରବର୍ତ୍ତୀ ପର୍ଯ୍ୟାୟରେ ଚୂଡ଼ାନ୍ତ ହେବ ବୋଲି ସୂଚନା ଦେଇଛନ୍ତି ନିର୍ବାଚନ ଅଧିକାରୀ ପ୍ରତାପ ଦେବ। ଅନୁଗୁଳ ପାଇଁ ବ୍ରଜକିଶୋର ପ୍ରଧାନ, ବରଗଡ଼ ପାଇଁ ସୁଶାନ୍ତ କୁମାର ମହାପାତ୍ର, ଭଦ୍ରକ ପାଇଁ ଜଗନ୍ନାଥ ସ୍ୱାଇଁ, ବୌଦ୍ଧ ପାଇଁ ପ୍ରଦୀପ ଅମାତ, ଦେବଗଡ଼ ପାଇଁ ରୋମାଞ୍ଚ ରଞ୍ଜନ ବିଶ୍ୱାଳଙ୍କୁ ଜିଲ୍ଲା ସଭାପତି ଦାୟିତ୍ୱ ଦିଆଯାଇଛି। ସେହିପରି ଗଜପତି ଲାଗି ପ୍ରଦୀପ ନାୟକ, ଜଗତସିଂହପୁର ପାଇଁ ପ୍ରଶାନ୍ତ ମୁଦୁଲି, ଯାଜପୁର ପାଇଁ ସରୋଜ କୁମାର ମହାପାତ୍ର, ଝାରସୁଗୁଡ଼ା ପାଇଁ ହରିଶ ଗଣତ୍ରା, କନ୍ଧମାଳ ପାଇଁ ପଦ୍ମନାଭ ବେହେରା, ମାଲକାନଗିରି ପାଇଁ ମାନସ ମାଡ଼କାମୀ, ମୟୂରଭଞ୍ଜ ପାଇଁ ସୁଦାମ ମାର୍ଣ୍ଡି, ନବରଙ୍ଗପୁର ପାଇଁ ମନୋହର ରନ୍ଧାରୀ, ନୟାଗଡ଼ ପାଇଁ ରମେଶ ଚନ୍ଦ୍ର ବେହେରା, ନୂଆପଡ଼ା ପାଇଁ ଅବନୀ ରଞ୍ଜନ ଯୋଶୀ, ପୁରୀ ପାଇଁ ଉମାକାନ୍ତ ସାମନ୍ତରାୟ, ସୁବର୍ଣ୍ଣପୁର ପାଇଁ ସରୋଜ କୁମାର କମ୍ପ ଓ ସୁନ୍ଦରଗଡ଼ ପାଇଁ ଯୋଗେଶ ସିଂ ଜିଲ୍ଲା ସଭାପତି ଭାବେ ମନୋନୀତ ହୋଇଛନ୍ତି।
18ଟି ଜିଲ୍ଲା ଯାହାର କି ପ୍ରକ୍ରିୟା ସମ୍ପୂର୍ଣ୍ଣ ଶେଷ ହୋଇଯାଇଛି ଏବଂ ଏଇ 18ଟି ଜିଲ୍ଲାରେ ସିଙ୍ଗଲ ନମିନେସନ୍ ହେଇଥିଲା, ଅର୍ଥାତ୍ ଜଣେ ହିଁ ନିର୍ବାଚନ ମନାଙ୍କନ ପତ୍ର ନାମାଙ୍କନ ପତ୍ର ଦାଖଲ କରିଥିଲେ ଏବଂ ସେ ଦୃଷ୍ଟିରୁ ତାକୁ ନିର୍ବିରୋଧ ନିର୍ବାଚିତ ମୁଁ ଆଜି ଘୋଷଣା କରିବି। ଏବଂ ଜିଲ୍ଲାର ନାଁ ହେଉଛି ଯଥା ଅନୁଗୁଳ ଜିଲ୍ଲା ଶ୍ରୀ ବ୍ରଜକିଶୋର ପ୍ରଧାନ, ବରଗଡ଼ ଶ୍ରୀ ସୁଶାନ୍ତ କୁମାର ମହାପାତ୍ର, ଭଦ୍ରକ ଶ୍ରୀ ଜଗନ୍ନାଥ ସ୍ୱାଇଁ, ବୌଦ୍ଧ ଶ୍ରୀ ପ୍ରଦୀପ ଅମାତ, ଦେଓଗଡ଼ ଶ୍ରୀ ରୋମାଞ୍ଚ ରଞ୍ଜନ ବିଶ୍ୱାଳ, ଗଜପତି ଶ୍ରୀ ପ୍ରଦୀପ ନାୟକ, ଜଗତସିଂହପୁର ଶ୍ରୀ ପ୍ରଶାନ୍ତ କୁମାର ମୁଦୁଲି, ଯାଜପୁର ଶ୍ରୀ ସରୋଜ କୁମାର ମହାପାତ୍ର, ଝାରସୁଗୁଡ଼ା ଶ୍ରୀ ହରିଶ ଗଣତ୍ରା, କନ୍ଧମାଳ ଶ୍ରୀ ପଦ୍ମନାଭ ବେହେରା, ମାଲକାନଗିରି ଶ୍ରୀ ମାନସ ମାଡ଼କାମୀ, ମୟୂରଭଞ୍ଜ ଶ୍ରୀ ସୁଦାମ ମାରାଣ୍ଡି, ନବରଙ୍ଗପୁର ଶ୍ରୀ ମନୋହର ରନ୍ଧାରୀ, ନୟାଗଡ଼ ଶ୍ରୀ ରମେଶ ଚନ୍ଦ୍ର ବେହେରା, ନୂଆପଡ଼ା ଶ୍ରୀ ଅବନୀ ରଞ୍ଜନ ଯୋଶୀ, ପୁରୀ ଶ୍ରୀ ଉମାକାନ୍ତ ସାମନ୍ତରାୟ, ସୁବର୍ଣ୍ଣପୁର ଶ୍ରୀ ସରୋଜ କୁମାର କମ୍ପ, ସୁନ୍ଦରଗଡ଼ ଶ୍ରୀ ଯୋଗେଶ କୁମାର ସିଂ। ବର୍ତ୍ତମାନ ଇଏ ଯେଉଁ ପ୍ରକ୍ରିୟାଟା ଆମ ଆରମ୍ଭ ହେଲା, ବର୍ତ୍ତମାନ ଆମେ ଆସନ୍ତାକାଲିଠୁ ଆମେ ଦ୍ୱିତୀୟ ପର୍ଯ୍ୟାୟକୁ ଯିବୁ, ଯେଉଁଟାକି ହେଉଛି ଆମର ଷ୍ଟେଟ୍ କାଉନସିଲ୍ ମେମ୍ବର, ଯେଉଁଟାକି ବିଧିବଦ୍ଧ କମିଟି। ଏବଂ ଥରେ ସେ ବିଧିବଦ୍ଧ କମିଟି ରେଡ଼ି ହେଇଗଲେ ଆମେ ତୁରନ୍ତ ଆପଣଙ୍କର ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ କମିଟିକୁ ଯିବୁ ଏବଂ ଏକ୍ଜିକ୍ୟୁଟିଭ୍ କମିଟି ଥରେ ହେଲେ ଆପଣଙ୍କର ସଭାପତି ନିର୍ବାଚନ କାର୍ଯ୍ୟକ୍ରମଟା ତ୍ୱରାନ୍ୱିତ ହେବ। ତ ଖୁବ୍ ଶୀଘ୍ର ଆମେ କାଲି ସୁଦ୍ଧା ମଧ୍ୟ ଘୋଷଣା କରିଦେବୁ ସଭାପତିଙ୍କର ନମିନେସନ୍ କେବେ ହେବ ଏବଂ ନିର୍ବାଚନ ପ୍ରକ୍ରିୟା କେବେ ହେବ। ଆସନ୍ତାକାଲି ଆମେ ତାକୁ ମଧ୍ୟ ଘୋଷଣା କରିଦେବୁ।